ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ଚାଲନ୍ତୁ, ମୋ ମାଆର ସ୍ପେଶାଲ ରେସିପି ଗୋଟେ ଆପଣମାନଙ୍କୁ ଆଜି ସେୟାର କରିବି। ମାନେ ମୋ ମା ରୋଷେଇ କରୁଛି।
ଆଳୁ ଗୋଟେ ବସେଇଲି, ଦି ଜଣ ସେଇ ଶାଗ ତରକାରୀ ଅଲଗା ଅଲଗା ରଖିବ, ଯଦି ଖାଇବେନି ଛୁଆ, ତାଙ୍କୁ ଗୋଟେ ଆଳୁ ବସେଇଦେଲି।
ସେ ନା କରିବ କି କ'ଣ କରୁଛ ଆଜି? ସ୍ପେଶାଲ କ'ଣ ତରକାରୀ?
ଆଜି ବାଡ଼ି କୋଶଳା ଶାଗ।
ଆମ ବାଡ଼ିରେ ହେଇଥିଲା।
ଆମ ବାଡ଼ିରେ ଆଜି ହେଇଥିଲା କୋଶଳା ଶାଗ।
ନିଜେ ହାର୍ଭେଷ୍ଟିଂ କରିକି ଆଣିଛୁ। ତ ଆମ ବାଡ଼ିରେ କୋଶଳା ଶାଗ ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ତାର ରେସିପିଟା ମୋ ମା ସେୟାର କରିବ ଆଜି, କେମିତି ସେ କୋଶଳା ଶାଗ ତରକାରୀ ବନଉଛି। ତ ଚାଲନ୍ତୁ ଦେଖିବା।
ଆଗେ ବଡ଼ି ଭଜା ହେଲା।
କ'ଣ କରିବ ବଢ଼ି ଆଜି?
ବଡ଼ି ଭାଜି ସାରିଲା ପରେ ତାପରେ ପରିବା ପଡ଼ିବ।
ଆଗେ କ'ଣ ଫୁଟେଇ ଦେବୁ କି ନା କ'ଣ?
ନା, ବଡ଼ି।
ତ ଆଗେ ମା ବଡ଼ିଟା ଭାଜି ନେଉଛି, ଏଇଥିପାଇଁ କି କୋଶଳା ଶାଗ ତରକାରୀରେ ବଢ଼ି ଭଜା ପଡ଼ିବ। ସେଥିପାଇଁ ମା ଅଲରେଡ଼ି ଏଠି ପେଷ୍ଟ ବାଟଣା ରେଡ଼ି କରି ରଖିଦେଇଛି, ଯେଉଁଟା ତରକାରୀରେ ପଡ଼ିବ। ତା ସହିତ ଏଠି
ପିଆଜ, ରସୁଣ, ଲଙ୍କା।
କ'ଣ ତା ଦେହରେ ପଡ଼ିଛି?
ସୋରିଷ, ଜିରା, ପିଆଜ, ରସୁଣ, ଲଙ୍କା।
ଏଇ ପେଷ୍ଟରେ ସୋରିଷ, ଲଙ୍କା, ଜିରା, ପିଆଜ, ରସୁଣ ପେଷ୍ଟ ବନା ହେଇଛି। ତା ସହିତ ପରିବା ମା ସାରୁ, ଆଳୁ, ମାଟି ଆଳୁ ସବୁ, ମୂଳା, ବିମ୍ ଛୁଇଁ ସବୁ ପକେଇକି ରେଡ଼ି କରୁଛି, କାଟି ଦେଇଛି।
ମୂଳା, ବିମ୍ ଛୁଇଁ।
ଏଠି ଶାଗ, କୋଶଳା ଶାଗ ଦେଖନ୍ତୁ, ଆମର ବାଡ଼ି ଫ୍ରେଶ୍ କୋଶଳା ଶାଗ। ବଢ଼ି ମା ଛୁଙ୍କ ଦେଇ ସାରିଲା ପରେ ଏଠି ସେ ବଢ଼ିରେ ଆଳୁକୁ ପରିବାକୁ ପକେଇକି ରେଡ଼ି କଲା, ଦେଖନ୍ତୁ।
ପରିବା ପକେଇଲା।
ତା ସହିତ ସ୍ୱାଦ ଅନୁସାରେ ଲୁଣ, ପରିବାର କ୍ୱାଣ୍ଟିଟି ହିସାବରେ ସ୍ୱାଦ ଅନୁସାରେ ଲୁଣ ମା ପକେଇଲା। ତ ପରିବାର କ୍ୱାଣ୍ଟିଟି ହିସାବରେ ହଳଦୀ। ତ ଆପଣ ଯେମିତି ଯେତିକି ପରିବା ନେବେ, ସେଇ ହିସାବରେ ଆପଣ ହଳଦୀ, ଲୁଣ ଆଡ଼୍ କରିବେ। ଆମର ଯେତିକି ପରିବା ନିଆହେଇଛି, ତ ସେଇ ହିସାବରେ ଆମର ଲୁଣ, ହଳଦୀ ଆଡ଼୍ କରାହେଲା। ଦେଖନ୍ତୁ, ତ ଏଇଟା ଆମର ହେଉଛି ଗାଁର ସ୍ପେଶାଲ ସିକ୍ରେଟ୍ ରେସିପି।
ଶାଗରେ ପଡ଼ିବ ବାଜି।
ନା, ପଡ଼ିବନି। ତ ସେ ପରିବା ଟିକେ ସନ୍ତୁଳା ହେଇସାରିଲା ପରେ ମା ଏବେ ସେ ପେଷ୍ଟକୁ ଆଡ଼୍ କରୁଛି, ବାଟଣା ଯେଉଁଟା ଆଡ଼୍ କରୁଛି, ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଆମର ଏଠି ବାଟଣା ଦେଇକି ମା ରେଡ଼ି କରିସାରିଲାଣି ପରିବା ସିଝିବା ପାଇଁ ଛାଡ଼ିବା ପାଇଁ। ଏବେ ତାକୁ ଘୋଡ଼ା ଦେଇକି ଛାଡ଼ିଦେବା କିଛି ସମୟ। ସେ ସିଝିଲା ପରେ ପରିବା, ଦେନ୍ ଆପଣଙ୍କୁ ଦେଖାଉଛି।
A few moments later.
ସାଙ୍ଗମାନେ, ଏଠି ପରିବା ସିଝିଗଲା ପରେ ମା ତାକୁ, ଯେହେତୁ କଷି ଶାଗ, ଆଗେ ଶାଗଟାକୁ ଆଉ ମାନେ କଡ଼େଇରେ ନ ପକେଇକି ଡାଇରେକ୍ଟ ସେ ଶାଗରେ, କଞ୍ଚା ଶାଗରେ ଯେଉଁ ସିଝା ପରିବାଟାକୁ ଆଗେ ପକେଇଦେଲା। ପକେଇ ଦେଇକି ଏବେ ବଘାରିବା ପାଇଁ ରେଡ଼ି କଲାଣି। ଦେଖନ୍ତୁ, ଫୁଟେଇବ, ଛୁଙ୍କ ମାରିବ ଯେଉଁଟା। ତ ଛୁଙ୍କ ପାଇଁ ଆମର ନିଆହେଇଛି ଏଠି ରସୁଣ,
ଶୁଖିଲା ଲଙ୍କା, ଫୁଟଣ।
ଶୁଖିଲା ଲଙ୍କା, ଫୁଟଣ। ମୋ ମାର ଭିଲେଜ ସିକ୍ରେଟ୍ ଫୁଡ଼୍। ତ ଏଇଠି ମା କଡ଼େଇ ତାତିଲା ପରେ ସୋରିଷ ତେଲଟାକୁ ନେଲା, ଦେଖନ୍ତୁ, ଛୁଙ୍କ ମାରିବା ପାଇଁ। ତେଲଟା ତାତିବା ପାଇଁ ଟିକେ ଛାଡ଼ିଛି। ତାପରେ ଦେଖନ୍ତୁ, ସେ ମାନେ ବାମ୍ଫରେ ହିଁ ଶାଗଟା ଟିକେ ସିଝିବ ବୋଲି, କାହିଁକିନା ପୁରା କଷି ଶାଗଟା, ଆମ ବାଡ଼ି ଶାଗଟା, ସେଥିପାଇଁ ମା ତାକୁ ଟିକେ ମିକ୍ସ କରିଦେଉଛି ସେ ପରିବା, ଯେଉଁ ସିଝା ପରିବା ସହିତ। ଗରମ ଗରମ ଅଛି ନା ଯେହେତୁ, ତ ତାକୁ ମିକ୍ସ କରିଦେଉଛି। ଦେଖନ୍ତୁ, ଆକୁ ଆଉ ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ଶାଗଟା ଯେଉଁ ବେଶୀ ଟାଇମ୍ ଆଉ ଲାଗିବନି। ଏମିତି ପ୍ରୋସେସ୍ରେ କଲେ ଶାଗଟା ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ। ସେ ବାମ୍ଫରେ ହିଁ ଶାଗ ଅଲରେଡ଼ି ହେଇଯିବ ନା କ'ଣ? ଆଁ?
ହଁ।
ତ ଏଇଠି ମା ଜିରା ନେଉଛି ଫୁଟେଇବା ପାଇଁ। ତେଲ ଗରମ ହେଇଯାଇଛି, ଜିରା ମା ପକେଇକି ଫୁଟେଇଲା। ତା ସହିତ ଛେଚା ହେଇଥିବା ରସୁଣ ଦେଖନ୍ତୁ। ତାକୁ ଟିକେ ଏବେ ରେଡ଼୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଛାଡ଼ିଦେବ, ସେଥିପାଇଁ ଘାଣ୍ଟୁଛି ଟିକେ ଟିକେ।
ଏବେ
ସେ ତରକାରୀ ତା ଦେହରେ ଆଡ଼୍ କରିଦେବ।
ଛୁଙ୍କ ରେଡ଼ି ହେଇଗଲା, ସେଥିପାଇଁ ମା ସେ ଯେଉଁ ପରିବା ଆଉ ଶାଗ ଯାହା ସିଝା ହେଇକି ରହିଥିଲା, ତ ତାକୁ ଏବେ ଆଡ଼୍ କରୁଛି, ଦେଖନ୍ତୁ। ଆଉ ଏଇଟା ସତ କଥା ବହୁତ ଟେଷ୍ଟି ଲାଗେ କୋଶଳା ଶାଗ ତରକାରୀଟା। ଆଉ ମା ବହୁତ ଭଲ ମାନେ ତରକାରୀ, ଯେଉଁ ଶାଗ ତରକାରୀ ବହୁତ ବଢ଼ିଆ ମା ବନାଏ। ସେଥିପାଇଁ ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, ଆପଣମାନେ ବି ଟିକେ ଘରେ ଟ୍ରାଏ କରିବେ। ଦେଖନ୍ତୁ କେତେ ବଢ଼ିଆ ବି ଦେଖାଯାଉଛି, ଦେଖନ୍ତୁ। ଏଇଟା ହେଉଛି ମୋ ମାଆର ସ୍ପେଶାଲ ସିକ୍ରେଟ୍ ଶାଗ ଭଜା, ନା ଶାଗ, ସରି, ଶାଗ ତରକାରୀ। ସମସ୍ତେ କିଛି କିଛି ଟାଇପ୍ର କରନ୍ତି, ତ ମୋ ମାଆର ଟିକେ ୟୁନିକନେସ୍ ଥାଏ, ଯେମିତି କି କଞ୍ଚା ଶାଗରେ ପରିବାକୁ, ସିଝା ପରିବାକୁ ପକେଇ ଦେଇକି ତାକୁ ଟିକେ ଛାଡ଼ିଦେଲା ନା କ'ଣ। କିଛି କିଛି ସିକ୍ରେଟ୍ ରିଭିଲ୍ ହେବ ମୋ ମାଆର, ଯେତିକି ମୁଁ ରେସିପି ସେୟାର କରେ, ସିକ୍ରେଟ୍ କିଛି କିଛି ରିଭିଲ୍ ହୁଏ। ଦେଖନ୍ତୁ। ଆଉ କ'ଣ କରିବା ଏବେ?
ଏବେ ହେଇଗଲା, ଓଜାରି ଦେବା ଆଉ କ'ଣ ହେଇଗଲା।
କ'ଣ ଶାଗ ତରକାରୀ ହେଇଗଲା। ଏଇଠି ଆମର ଦେଖନ୍ତୁ ତରକାରୀ ବସିଯାଇଛି। ଏଇଠି ମା, ମୁଁ କ୍ୟାମେରାମ୍ୟାନ୍ ସାଜିଛି, ମୋ ମା ଏଇନା ମାଷ୍ଟର ସେଫ୍ ସାଜିଛି। ତ ହେଇସାରୁ, ଆପଣଙ୍କୁ ଫାଇନାଲ ଲୁକ୍ ଦେଖାଉଛି ନା କ'ଣ? କ'ଣ ଚେକ୍ କରିବୁ କି? ଟିକେ ଦେଖିବୁ ଚେକ୍ କରିକି। ହଁ, ଯାଉଛି। କ'ଣ ସେପଟେ ଦେଖିଲା ବେଳକୁ ଆମ ନାନୀ ଝିଅ, ସିଏ କାନ ଫୁଟେଇବ ବୋଲି, ତାକୁ ଗୋଟେ କାନ ତାର ଫୁଟା ଅଲରେଡି ସରିଛି, ନେକ୍ସଟ ଆଉ ଗୋଟେ କାନ ଫୁଟେଇବା ପାଇଁ ସିଏ ପୁରା ନାକେ ଦମ କରିସାରିଲାଣି। ଦେଖନ୍ତୁ। ଯାଉଛି। ଏବେ ଦେଖନ୍ତୁ, ଫାଇନାଲି ଶାଗ ତରକାରୀ ରେଡି, ମୋ ମାର ରେସିପି। ତ ଆପଣମାନଙ୍କୁ ଏ ଶାଗ ତରକାରୀ ରେସିପି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମା, ଟିକେ ଭାଇ କହିଦେ। ତ ରହିଲି, ଜୟ ଜଗନ୍ନାଥ।